ହାତ ଦେଖା ନା ଛୁଆ। ବର୍ତ୍ତମାନ ସାପ ନେଇକି ଯାଉଛନ୍ତି, ତାକୁ ଫିଙ୍ଗାଯିବ ବଣରେ। ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ବର୍ତ୍ତମାନ ସକାଳ 5 ବାଜିଛି, ମୁଁ ଉଠି ଯାଇଛି, କିନ୍ତୁ 5ରୁ ନୁହଁ, 4:30 ମୋର ଉଠି ଯାଇଛି, କାହିଁକିନା ଆଜି ନିଦ ଶୀଘ୍ର ଭାଙ୍ଗିଗଲା। ବର୍ତ୍ତମାନ ରାତି ପାଇଯାଇଛି। ଯିବା ବାଡ଼ିକି, ଦେଖିବା ବାଡ଼ିକିରେ କ'ଣ କ'ଣ ଆଉ ଅଛି। ମୁଁ ବର୍ତ୍ତମାନ ଭାଇଙ୍କ ଗଡ଼ିଆ ପାଖରେ ଅଛି। ଏଇ ଗଡ଼ିଆଟା ଖୋଳା ଯାଇଥିଲା, ଖୋଳିବା ପାଇଁ ମ୍ୟାକ୍ସିମମ୍ 2 ଲକ୍ଷ ଟଙ୍କା ଲାଗିଥିଲା। ଏଇଟା ବହୁତ ପୁରୁଣା ଗଡ଼ିଆ, ତାକୁ ଖୋଳିକି ଚାରିପଟେ ବନ୍ଧ ଦିଆଯାଇଛି। ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଥିଲି, ମାଛ ବି ଛଡ଼ାଯାଇଛି, ବହୁତ ବଡ଼। ଏଇ ଦେଖନ୍ତୁ କେତେ ବଡ଼ ଗଡ଼ିଆ, ବହୁତ ବଡ଼ ଗଡ଼ିଆ। ଏ ବର୍ଷ ବର୍ଷା କମ୍ ଅଛି, ସେଇପାଇଁ ମୁଁ ଏପଟେ ବାଡ଼ିକି ଯାଇପାରୁଛି। ନହେଲେ ଏଇ ଟାଇମ୍ରେ ବର୍ଷା ହେଲେ ପାଣି ଭର୍ତ୍ତି ହେଇଯାଏ, ଆଣ୍ଠିଏ ପାଣି ହେଇଯାଏ, ଯାଇ ହୁଏନି। ଦେଖିବା, ଆହୁରି ବି ଟାଇମ୍ ଅଛି ବର୍ଷା ଟାଇମ୍, ଯଦି ବର୍ଷା ହେବ ଏପଟେ ଆଉ ଯାଇ ହେବନି, ସେ ରୋଡ଼ ଦେଇ ଯିବା ପାଇଁ ପଡ଼ିବ। ବାଡ଼ି ଭିତରକୁ ମୁଁ ପଳେଇ ଆଇଛି। ବର୍ତ୍ତମାନ ଦେଖିବା ବାଡ଼ିରେ ଆଉ କ'ଣ କ'ଣ ଅଛି। ଏଇ ଭେଣ୍ଡି ଗଛ ଦେଖନ୍ତୁ କେତେ ବଡ଼ ବଡ଼ ହେଇଗଲା, କଷି ବି ଆସିଛି। ବାକି ଏ ଛୋଟ ଭେଣ୍ଡି ଗଛ। ଏଇଠି ଦୁଇ ଚାରିଟା ଲଙ୍କା ପାଚିଛି, ତୋଳିବା। ଗୋଟେ ଲଙ୍କା, ଇଏ ଆଉ ଗୋଟେ ଲଙ୍କା, ଇଏ ଦୁଇଟା ଭଣ୍ଡା, ଏଠି ଗୋଟେ ତିନିଟା, ଏଠି ଗୋଟେ ଚାରିଟା, ପାଞ୍ଚଟା ଲଙ୍କା। ଏଇଠି ବହୁତ ଲଙ୍କା ହେଇଛି, ବର୍ତ୍ତମାନ ତୋଳିବା ଲଙ୍କା। ଏଇଠି କିଛି ଲଙ୍କା ହେଇଛି, ତୋଳିବା। ମୁଁ ବହୁତ ଦିନ ହେଇଗଲା ଲଙ୍କା ତୋଳିନି। ଏଇଆ ଛୋଟ ଛୋଟ ଲଙ୍କା ସବୁ ହେଇଛି, ତୋଳିବା ବର୍ତ୍ତମାନ। ଇଏ ଲଙ୍କା କଷି ଆସିଛି, ଆହୁରି ଲଙ୍କା ଧରିବ। ଏଇଟା ମାନେ ସବୁଠୁ ବଡ଼ ଗଛ। ଏଇଠି ବର୍ତ୍ତମାନ କିଛି ଲଙ୍କା ହେଇଛି, ତୋଳିବା। ବର୍ତ୍ତମାନ ଲଙ୍କା ତୋଳା ସରିଛି, ବାଇଗଣ ତୋଳିବା। ବାଇଗଣ ଚାରି ପାଞ୍ଚଟା ବାହାରିବ ମୁଁ ଦେଖିଛି। ଦେଖିବା କେଉଁଠି ବାଇଗଣ ଅଛି। ଏଇଠି ଗୋଟେ ବାଇଗଣ ପାଇଛି, ବର୍ତ୍ତମାନ ବାଇଗଣ ତୋଳିବା। ମାର୍କେଟ ବାଇଗଣ ଦାମ ବି 30 ଟଙ୍କା। ଆଉ କେଉଁଠି ଅଛି ଦେଖିବା। ଏଠି ଗୋଟେ ପାଇଛି, ଦୁଇଟା, ଏଠି ଗୋଟେ ତିନିଟା। ଏସବୁ ଛୋଟ ଛୋଟ ହେଇଛି। ଏଇଠି ଗୋଟେ ବଡ଼ ହେଇଛି, ଏଇଆ ଏଠି ଗୋଟେ ହେଇଛି, ଏଠି ଗୋଟେ ପାଇଛି, ତାକୁ ତୋଳିବା। ଏଠି ଗୋଟେ ବାଇଗଣ। ଏତେ ବାଇଗଣ ବାହାରିଛି, ଆଉ 2 ଦିନ ମାର୍କେଟରୁ କିଣିବା ପାଇଁ ପଡ଼ିବନି। କିନ୍ତୁ ମୁଁ ବି ତ ଆଜି ମାର୍କେଟରୁ କିଣେନି 6-7 ମାସ ହେଲା। ବାଡ଼ି ପରିବା ବହୁତ ବଢ଼ିଆ କିଛି ମୁଁ ଆଣି ନାହିଁ ନେବା ପାଇଁ, ସେଇଥିପାଇଁ ସବୁ ପକେଟରେ ବାଇଗଣ ପୂରେଇ ଦେଇଛି। ବର୍ତ୍ତମାନ ଯିବା କାକୁଡ଼ି ବାରି, କାକୁଡ଼ି ଅଛି କି ନାହିଁ ଦେଖିବା। ଏଇ ଦେଖନ୍ତୁ, ମଞ୍ଚା ପୁରା ଶୋଇଯାଇଛି, ମାନେ ଏ ବର୍ଷ ପୁରା ଲସ୍, ଯେଉଁ କଷ୍ଟ କରିଥିଲି ଫଳ ମିଳିବନି। ବର୍ତ୍ତମାନ ମୁଁ କାକୁଡ଼ି ବାଡ଼ି ଭିତରେ ଅଛି, ଦେଖିବା କାକୁଡ଼ି କେଉଁଠି ହେଇଛି କି ନାହିଁ। ଆଜି ତ ତୋଳିବାନି, କିନ୍ତୁ ଦେଖିବା। ଏଇଠି ଗୋଟେ କାକୁଡ଼ି ପାଇଛି, ଆଉ ଦେଖୁଥିଲି ବି 5-6 ଜାଗା କାକୁଡ଼ି ଅଛି। ବର୍ତ୍ତମାନ ପୁରା ଭିତରେ ମୁଁ ଅଛି, ଗୋଟେ କାକୁଡ଼ି ନେବା ପାଇଁ ଆସିଛି, କାହିଁକିନା ମାମୁଁ ପାଇଁ ଗୋଟେ କାକୁଡ଼ି ନେବା। କାକୁଡ଼ିଟା ପାଇଛି, ଏଇଟା ମାମୁଁଙ୍କ ପାଇଁ ନେବା। ଏଇଟା ଆଜି ମାମୁଁଙ୍କ ଚଳିଯିବ। ବର୍ତ୍ତମାନ ବାଡ଼ିରୁ ସବୁ ଜିନିଷ ତୋଳି ସାରିଛି, ଲଙ୍କା, ବାଇଗଣ ଆଜି ବାହାରିଲା। ବାକି ଗୋଟେ କାକୁଡ଼ି ତୋଳିଛି, ସେଇଟା ମାମୁଁ ପାଇଁ ନେଇଯାଇଛି ମୁଁ। ସବୁ ବାହାରିଲା ବାଇଗଣ ଆଉ ଲଙ୍କା ବାଡ଼ିରୁ ବାହାରିଛି। ଯେଉଁ ସକାଳୁ ଖାଇବା ମଜା, ତାଜା ତାଜା ପରିବା ବଡ଼ା ପୁରା ଟେଷ୍ଟି ଲାଗେ। ମୁଁ ଚାଷ କରିବା କାରଣ ଆପଣମାନଙ୍କୁ କହୁଛି। ବର୍ତ୍ତମାନ ୟଙ୍ଗ ଏଜ୍ରେ ମୁଁ ଚାକିରି କରିବା ବଦଳ କାହିଁ ଚାଷ କରୁଛି? ଏଇଥିପାଇଁ ମୁଁ ବାହାରେ ଯାଇଥିଲି ହାଇଦ୍ରାବାଦ, ସେଠି ଯେଉଁ ପରିବା ମାର୍କେଟ ପଶିନି, ଖାଇବା ପାଇଁ ଇଚ୍ଛା ନାହିଁ। ମାନେ ପରିବା ଯେଉଁ ଆସୁଛି ମ୍ୟାକ୍ସିମମ୍ 10-15 ଦିନ ପରିବା ସବୁ ଶୁଖିଲା, ମାନେ ସେ ଖାଇବ ଭିଟାମିନ୍ ଜିନିଷ କିଛି ନାହିଁ, ରୋଗ ହିଁ ସୃଷ୍ଟି ହେବ। ସେଇଥିପାଇଁ ମୁଁ ନିଜେ ଚାଷ କରୁଛି, ଘରେ ଅଛି ଖାଉଛି, ତା ସହିତ ଚାକିରି ବି କରିଛି। ଆଜି ମୁଁ ନାନୁ ଦେଖା ପାଇନଥିଲି, ମୁଁ ଏକା ବାଡ଼ରୁ ଘୁରିକା ହେଇନି। ଏବେ ଆସିଲା ବେଳକୁ ଇଏ ଅଛି ଶୋଇଛି ଏଇଠିଆ। କାଡ଼େ ଯାଇଥିଲୁ ଆଜି? ସେ କହୁଛି କାଡ଼େ ଯାଇଥିଲା। ତା ଭାଷା ଯିଏ ବୁଝିପାରିବ କହିବ ସେ କ'ଣ କହିଲା। ନାନୁ ମୋ ସାଙ୍ଗରେ ଯାଉଛି, ଖାଇବ ଘରେ। ବର୍ତ୍ତମାନ ବାଇଗଣ ଆଉ ଲଙ୍କା ଆଣିଛି, ମାଆକୁ ଦିଆଯିବ। ଏଇ ମାଉସୀ ଛିଡ଼ା ହେଇଛନ୍ତି ଏଠି। ଇଏ ମୋ ମାଉସୀ, କେବେ ଆସନ୍ତିନି, ଆଜି ଫାର୍ଷ୍ଟ ଟାଇମ୍ ଆମ ଘରକୁ ଆଇଛନ୍ତି। କେତେ କଷ୍ଟ ମୁଁ ନେଇକି ଆଇଛି। ନାନୁ, ହାତ ଦେଖା। ଇଏ ଆମ ସୁନା ଛୁଆ ନା ନାନୁ? ଏଟା ଦେଖା, ଏଟା ଦେଖା, ଏଟା ଦେଖା। ଏଇ ଦେଖ, ଏଟା ବି ଦେଖେ ନା, ସୁନା ଛୁଆ ସିଏ ଆମ। ଯା ଖାଇତେ ଦଉଛି, ଖାଇତେ ଦଉଛି। ଏଇ ନାନୁ ବର୍ତ୍ତମାନ ଖାଉଛି, ତାକୁ କଣିଆ ଭୁଜା ଦିଆହେଇଛି ବୋଲି ଖାଉନାହିଁ। ମା ବର୍ତ୍ତମାନ ନେଇ ଆସିଛନ୍ତି ନାନୁକୁ। ଏଇ ନାନୁକୁ ବର୍ତ୍ତମାନ ଦବା, ସେ ଖାଇବ। ତାକୁ ଦେନି, ସେ ଖାଇବ। ନେ ଖାଇଦେ। ବର୍ତ୍ତମାନ ଏ ଭୁଜା ଦେବାର ଖାଉଛି ସେ। ସେ ଭୁଜା ଜମାରୁ ଖାଉନଥିଲା। ମୁଢ଼ି ଖାଇସାରିଛି, ବର୍ତ୍ତମାନ ପଳେଇବ, ସୁସୁ କରୁଛି। ଇଏ ମୋ କାକା ସକାଳୁ ସକାଳୁ ଦାନ୍ତ ଘଷୁଛନ୍ତି। ଦେଖ କେଉଁଥିରେ, ଶିଖନ୍ତୁ ତାଙ୍କଠୁ। ଧନୀ ହେଲେ ବୋଲି ସବୁ ବ୍ରସ୍ରେ ଘଷିବେ ନା, ଦାନ୍ତ କାଠିରେ ଘଷନ୍ତୁ, କାହିଁକିନା ରୋଗ ସୃଷ୍ଟି ହେବନି। ନାଇଁ କାକା? ନା, ମୋ କାକାଠୁ କିଛି ଶିଖନ୍ତୁ। ବର୍ତ୍ତମାନ ମାମୁଁ ଘରକୁ ଯିବା, ମାମୁଁକୁ ଦେଖା କରିବା ସକାଳୁ ସକାଳୁ। ଇଏ ବଣ ଭିତରେ ଦେଇକି ମୁଁ ଯାଉଛି। ଏଇ ନାନୁ ମୁଢ଼ି ଖାଇଲା ବୋଲି ସେ ବି ମୋ ସହିତ ଆସୁଛି, ଦେଖୁଛ ତ? ଖାଇବ ମାନେ ସେ ମୋ ସାଙ୍ଗରେ ଆସିବ। ଏ ଦେଖ, ବିଲେଇ ବର୍ତ୍ତମାନ ମଶା ଖୋଜୁଛି। ଇଏ ହେଉଛି ଭୁଅ। ଦେଖ, ଟିଣ ଉପରେ ମଶା ଖୋଜୁଛି, ପଳେଇଲା ମଶା ଖୋଜିଲା। ମୁଁ ବର୍ତ୍ତମାନ ଦୁଇଟା ଅମୃତଭଣ୍ଡା ଆଣିଛନ୍ତି, ଆଜି ତରକାରୀ ହେବ, ଖାଇବେ, ମୁଁ ବି ଖାଇବି। ଯାଉଛନ୍ତି କେଠି ସାପ ଅଛି ଦେଖିବା। ସାପ, ଇଏ ସାପ ଅଛି ଗୋଟେ ବୋର୍ଡ଼ କି।
ବଡ଼ ବଡ଼ ରୁହ। ଶୋଇଛି, ଶୋଇଛି, ଆ ଶୋଇଛି ନା ମରିଯାଇଛି? ଦେଖ ମାମୁଁ, ଟେକା ଜରି ଟେକା, ମାମୁଁ ଜରି ଟେକା। ଏ ଦେଖ ସାପ, ଏ ବହୁତ ବଡ଼ ସାପ। ବଞ୍ଚି ନା ମରିଯାଇଛି? ଏ ଦେଖ କେତେ ବଡ଼ ସାପ। ଇଏ ମରିଯାଇଛି, ବଞ୍ଚି ନାହିଁ, ମରିଯାଇଛି ସାପଟା। ମରିଯାଇଛି।
ମରିଛି।
ହୁଁ, ମରିଯାଇଛି ବା। ସେ ଗନ୍ଧିଥିଲେ ମାନେ ଠିକ ପାଇଁ। ମରିଯାଇଛି, ମରିଯାଇଛି, ମରିଯାଇଛି।
ଫଟୋ ଦେଇ କାଢି ହବନି।
ମରିଯାଇଛି।
ମୁହଁ ଡାକି ଦେଇଛି ସେଇ ଇଟାଲି ତଳକୁ।
ଏ ବର୍ତ୍ତମାନ ତା ସାପକୁ କାଢ଼ାଯିବ। ବସ୍, ତା କେଠି ମୁହଁଟା ପଶିଯାଇଛି ଦେଖ।
ମୁହଁ ବାହାର।
ପଚିଛି। ଏସ୍, ଏଇ ଦେଖନ୍ତୁ କେତେ ବଡ଼ ସାପ। ବର୍ତ୍ତମାନ ସାପ ନେଇକି ଯାଉଛନ୍ତି, ତାକୁ ଫିଙ୍ଗାଯିବ ବଣରେ। ବର୍ତ୍ତମାନ ମାମୁଁ ସହିତ ଦେଖା ସରିଛି। ମାମୁଁ ସାପ ବି ଧରିଥିଲେ, ମାନେ ସାପଟା ମରିଯାଇଛି ଆପେ ଆପେ, ତାକୁ ପକେଇବା ପାଇଁ ନେଇଛନ୍ତି। ମୁଁ ବର୍ତ୍ତମାନ ଘରକୁ ଯିବି, ବ୍ରସ୍ କରି ଖାଇ ବାହାରିଯିବା। ବର୍ତ୍ତମାନ ଦୋକାନକୁ ଆଇଛି ବିସ୍କୁଟ ନେବା ପାଇଁ। ସେ ନେବୁ ତ? ଆଚ୍ଛା। ବର୍ତ୍ତମାନ ବ୍ରସ୍ କରୁଛି, ଖାଇବା, ଭୋକ ଲାଗିଲାନି। ବର୍ତ୍ତମାନ ଟାଇମ୍ 8 ବାଜିଛି। ଗାଧୁଆ ଫାଧୁଆ କରିବା, ଖାଇ ପିଇକି ବାହାରିଯିବା। ଟାଇମ୍ 8 ବାଜିଛି, ମୁଁ ପୁରା ରେଡ଼ି ହେଇସାରିଛି। ବର୍ତ୍ତମାନ ଖାଇ ପିଇକି ରେଷ୍ଟ ନେବା। ରେଷ୍ଟ ନେଇସାରି ବାହାରିବା, କାହିଁକିନା ଆଜି କମର୍ଦା ଅଛି। 9ଟାରେ ଗଲେ କିଛି ଅସୁବିଧା ନାହିଁ, ସେମାନେ ରେଷ୍ଟ ନେବା। କାଲି ଯେଉଁ ଆଣିଥିଲି ମୁଗ ବୁଟ, ଆଜି ଖାଇବା। ଛୁଆ ଖାଉଛି ବସି ଏଠି। ଏ ଦେଖନ୍ତୁ, ପୁରା ସବୁ ମିକ୍ସ ଅଛି। ଆଜି ଖାଇବା, ଆଜିଠୁ ଆରମ୍ଭ କରାହେଲା। ଗୋପାଳ ବର୍ତ୍ତମାନ ଆସିଛି, ଖେଳିବ। ଛୁଆ ଆଉ ଗୋପାଳ ଦୁଇ ଜଣ ଖେଳିବେ। ବର୍ତ୍ତମାନ ଟାଇମ୍ 8:30 ବାଜିଛି। ମୁଁ ଖାଇସାରିଛି, ଟିକେ ରେଷ୍ଟ ନେବା। ରେଷ୍ଟ ନେଇକି ବାହାରିଯିବା। ବର୍ତ୍ତମାନ ମୁଁ ରେଡ଼ି ହେଇସାରିଛି, ବାହାରିଯିବା, କାହିଁକିନା ଟାଇମ୍ 9 ବାଜିଗଲା। ବାହାରିଯିବା ବର୍ତ୍ତମାନ। ସ୍କୁଟି ପୁରା ରେଡ଼ି, ବାହାରିବା। ଟାଇମ୍ 9:30 ବାଜିଛି। ବର୍ତ୍ତମାନ ମୁଁ ଅଫିସରେ ଆସି ପହଞ୍ଚି ଯାଇଛି। ଅଫିସରେ କାମ କରିବା। ବର୍ତ୍ତମାନ ଭୋକ ଲାଗିଛି, ଟାଇମ୍ 11 ବାଜିଛି। ଖାଇବା କ'ଣ ଦୋକାନରେ ଯିବା। ସାମ୍ନାରେ ଦୋକାନ ଅଛି ଅଫିସ ପାଖରେ। ଖାଇବା କ'ଣ? ଇଏ ଆମ ଅଫିସ ପାଖରେ ଦୋକାନ ଅଛି। ଭୋକ ଲାଗିଛି, ଆସିଛି ଖାଇବା। ବର୍ତ୍ତମାନ ଦୋକାନ ହେଇକି ମାଗିବା। ଏଇ ବର୍ତ୍ତମାନ ମୁଁ ଆଣି ନାସ୍ତା। ନାସ୍ତା ମୋତେ ପସନ୍ଦ, ସେଇପାଇଁ ନାସ୍ତା ମୁଁ ଖାଉଛି। ବର୍ତ୍ତମାନ ଦୋକାନରୁ ଖାଇସାରିଛି, ଅଫିସ ଯିବା। ବର୍ତ୍ତମାନ ଟାଇମ୍ 5 ବାଜିଛି, ଛୁଟି ହେଇଗଲା, ମୁଁ ଘରକୁ ଯିବି ଏବେ। ଟାଇମ୍ 6 ବାଜିଛି, ଘର ପହଞ୍ଚି ଯାଇଛି। ମୋ ପୁରା ଅଠାଳିଆ ହେଇଯାଇଛି, ଟିକେ ଫ୍ରେଶ୍ ହେବା। ବର୍ତ୍ତମାନ ଟାଇମ୍ 6:30 ବାଜିଛି, ମୁଁ ଫ୍ରେଶ୍ ହେଇସାରିଛି, ମୁଁ ଘରକୁ ଆସିଛି। ମୋର ଯେଉଁ ଝିଆରୀ ଆସିଛି, ସେ ବର୍ତ୍ତମାନ ଶାଢ଼ୀ ପିନ୍ଧିଛି, ତାର ଭିଡ଼ିଓ ସୁଟ୍ କରିବା, ଫଟୋ ବି ଉଠେଇବା। ତାକୁ ଶାଢ଼ୀ ପିନ୍ଧି ଦେଉଛନ୍ତି, ସେ ବର୍ତ୍ତମାନ ଶାଢ଼ୀ ପିନ୍ଧି ଫଟୋ ଉଠେଇବ। ଗୋପାଳକୁ ମାଡ଼ ହେଇଛି, ସେ ରାଗିକି ବର୍ତ୍ତମାନ ବସିଛି। ତା ପ୍ରିୟ ଚ୍ୟାନେଲ୍ କାର୍ଟୁନ୍ ସେ ବର୍ତ୍ତମାନ ବସିକି ଦେଖୁଛି। ଏଇ ଛୁଆ ବର୍ତ୍ତମାନ ବୋହୂ ହେଇକି ଆସିଛି, ତା ଫଟୋ ଉଠାଯିବ ବର୍ତ୍ତମାନ। ମା ସଜାଡ଼ି ଦେଉଛନ୍ତି ଆଉ ଥରେ। ଦେଖ କେମିତି ସଜବାଜ ହେଇକି ବସିଛି ପୁରା ବୋହୂ ପରିକା। ବର୍ତ୍ତମାନ ସନ୍ଧ୍ୟା ହେବାକୁ ଯାଉଛି, ବାଡ଼ିକି ଯିବା, ଦେଖିବା ବାଡ଼ିରେ ଆଉ କ'ଣ ଅଛି, ଆଣିବା ବାଡ଼ିରେ। ବର୍ତ୍ତମାନ ସନ୍ଧ୍ୟା ହେଲାନି, ମୁଁ ବାଡ଼ି ପାଖକୁ ଆସିଛି, କାରଣ ଦିନ ସାରା ଆସିନି। ସମସ୍ତେ ବସି ଟିଭି ଦେଖୁଛନ୍ତି, ଭୋକ ଲାଗିଲାନି, ବର୍ତ୍ତମାନ ଖାଇବା। ବର୍ତ୍ତମାନ ଟାଇମ୍ 9 ବାଜିଛି, ମୁଁ ଖାଇକି ଆସିଲି ଆଉ ବ୍ଲଗ୍କୁ ମୁଁ ଏଣ୍ଡ କରୁଛି, କାହିଁକି ନା ମୁଁ ଭିଡ଼ିଓ ଏଡ଼ିଟିଂ କରିବି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। Good night.